ବର୍ତ୍ତମାନ ବାଲିଅନ୍ତା ବ୍ଲକର ଯିଏକି ସଞ୍ଜୀବ ସାମନ୍ତରାୟ, ତାଙ୍କର ନୂଆ ସଂସ୍ଥା ହେଉଛି ଶିବା ସମ୍ପୂର୍ଣ୍ଣା ଫାଉଣ୍ଡେସନ। କିଛି କରିବାର ମନୋବୃତ୍ତି, ସାହାଯ୍ୟ ସେବା କରିବାର ମନୋବୃତ୍ତି। ବର୍ତ୍ତମାନ ଆମ ଯେଉଁ ସୁନା ଝିଅ ପିଙ୍କି ଯିଏ ପାଇଛନ୍ତି, ବର୍ତ୍ତମାନ ଓଏସ୍ ପାଇଛନ୍ତି, ତାଙ୍କୁ ସେ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି ତାଙ୍କ ତରଫରୁ, ଫାଉଣ୍ଡେସନ ତରଫରୁ। ସାଥିରେ ଅଛନ୍ତି ପବିତ୍ର କୁମାର ଭୋଇ, ଯିଏକି ଜଣେ ସମାଜସେବୀ ସହିତ ବିଜେପି ଲିଡର ଅଛନ୍ତି। ତାଙ୍କ ସାଥିରେ ତାଙ୍କର ବଳ, ହଁ, ତାଙ୍କ ଭାଇ ବି ଅଛନ୍ତି। ତୁମ ନାଁ କ'ଣ ବାବୁ?
ସତ୍ୟରଞ୍ଜନ ମହାରଣା।
ସତ୍ୟ ମହାରଣା।
ସତ୍ୟରଞ୍ଜନ ମହାରଣା। ଆଜ୍ଞା।
ବସ୍ ବସ୍ ବସ୍।
ଡାଇବେଟିସ୍ ଗଲା, ମୁଁ ବଞ୍ଚିବାକୁ ଚାହୁଁଛି।
ବାଳକାଟି ନିବାସୀ ନାଗପୁର ଗ୍ରାମର ସୁନା ଝିଅ ପିଙ୍କି ଆଜି ସମସ୍ତଙ୍କ ସ୍ମୃତିରେ ମନରେ ସୁନା ହେଇଯାଇଛି। କାରଣ ଓଡ଼ିଶାର ପ୍ରଶାସନିକ ସେବା ସର୍ବୋଚ୍ଚ ସ୍ଥାନ, ଯେଉଁଠିକି ସମସ୍ତଙ୍କ ସ୍ୱପ୍ନ ଥାଏ ଯେ ମୁଁ ଓଏସ୍ ପାଇବି। ଆଜି ସେ ତାହା କରିକି ଦେଖେଇଛନ୍ତି ଏବଂ ତାଙ୍କର ଯେଉଁ ମେହନତ ରଙ୍ଗ ଲାଗିଛି, ଗୋଟେ ଥର ଫେଲ୍ ହେବା ସତ୍ତ୍ୱେ ବି ସେ ଆଜି ସଫଳତାର ଶୀର୍ଷ ପଦ ଛୁଇଁଛନ୍ତି ଏବଂ ସଫଳତା ହାସଲ କରି ଆଜି କେବଳ ବାପା ମାଆଙ୍କର ନୁହେଁ କି ସ୍ୱାମୀଙ୍କର ନୁହେଁ, ସାରା ଓଡ଼ିଶାର ସେ ଆଜି ପ୍ରିୟ ହେଇଯାଇଛନ୍ତି। ଆମେ ବର୍ତ୍ତମାନ ତାଙ୍କ ସାଥିରେ ଅଛୁ ଏବଂ ତାଙ୍କ ପରିବାର ସାଥିରେ ଅଛୁ। ଏଠାରେ ଅନେକ ବହୁତ ଅଛନ୍ତି ଆମର, ତାଙ୍କୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଅନେକ ବିଶିଷ୍ଟ ବ୍ୟକ୍ତି ବି ଅଛନ୍ତି, ଯାହାକି ସ୍ୱାଗତ ସମ୍ବର୍ଦ୍ଧନାର ସୁଅ ଛୁଟୁଛି। ଆମେ ବର୍ତ୍ତମାନ ତାଙ୍କ ସାଙ୍ଗେ କଥା ହେବା। ଆଚ୍ଛା, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ଶୁଭପ୍ରଦା ମହାରଣା। ମୁଁ ନାଗପୁର ଗାଁରୁ ବିଲଙ୍ଗ କରୁଛି। ଆଉ ଏଇ ବର୍ଷ ଓସିଏସ୍ ଏକ୍ଜାମରେ ମୋର 198 ରାଙ୍କ ଅଛି, ଓଡ଼ିଶା ସିଭିଲ୍ ସର୍ଭିସ୍ ଯେଉଁଟା।
ଆଚ୍ଛା, ମୁଁ ତ ଓଡ଼ିଶା ଡିଜିଟାଲ ତରଫରୁ ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଇବି, କାରଣ ଏଭଳି ଗୋଟେ ସଫଳତା ସମସ୍ତଙ୍କ ଭାଗ୍ୟରେ ନଥାଏ ଏବଂ କଷ୍ଟ କଲେ କୃଷ୍ଣ ମିଳେ ବୋଲି ଏମିତି କଥା ପ୍ରଥା ଅଛି, ଯାହାକି ସେଇଟା ଆଜି ପ୍ରତିଫଳିତ ହୋଇଛି ଯେ ଆପଣଙ୍କର ଏଇ ଯେଉଁ ପାହାଚ ସିଡ଼ି ଚଢ଼ିବାର ଯେଉଁ ତରିକା ଟିକେ ସମାଜକୁ କହିବେ ଏବଂ ସଫଳତାର ଯେଉଁ ଚାବିକାଠିଟା ଟିକେ ଜଣାଇବେ।
ଯେହେତୁ ଏଇଟା ଗୋଟେ ବହୁତ କମ୍ପିଟେଟିଭ୍ ଏକ୍ଜାମ୍, ତ ସେଥିପାଇଁ ବହୁତ ବି ପରିଶ୍ରମ ଦରକାର। ଆଉ ଧୀରେ ଧୀରେ ବି ବହୁତ ପିଲା ଯେହେତୁ ଆପ୍ଲାଏ କରୁଛନ୍ତି, ତ ଏଇସବୁ ଏଇଟା ଅଧିକ କମ୍ପିଟେଟିଭ୍ ହେଇଗଲାଣି। ତ ମୁଁ କହିବି, କଠିନ ପରିଶ୍ରମ ଲଗାତାର କଲେ ଯେକୌଣସି ବି ପିଲା, କେବଳ ମୁଁ ନୁହେଁ, ଯେକୌଣସି ବି ପିଲା ଯେଉଁ ବ୍ୟାକଗ୍ରାଉଣ୍ଡ ବି ଥାଉ, ସିଏ ନିଶ୍ଚୟ ସଫଳତା ପାଇବ।
ଯେତେବେଳେ ଆପଣ ପ୍ରଥମ ପରୀକ୍ଷାରେ ଯେତେବେଳେ ଫେଲର ମାରିଲେ, ସେତେବେଳେ ମନରେ କ'ଣ କିଛି ପ୍ରଶ୍ନ ଆସିଥିଲା କି କିଛି ବାଧା ଅର୍ଚନା ଆସିଥିଲା, ସେ ବିଷୟରେ କହିବେ, ଜଣେଇବେ?
ଯେହେତୁ ସେଇଟା ମୋ ପ୍ରଥମ ଆଟେମ୍ପ୍ଟ ଥିଲା, ତ ସେଇଟା ମୁଁ ଚ୍ୟାଲେଞ୍ଜ ଭାବି ନେଇଥିଲି କି କ'ଣ ପାଇଁ ମୋର କମିଲା ମାର୍କ ଆଉ କେମିତି ମୁଁ ଭଲ କରିପାରିବି। ତ ସେଇଟାକୁ ମୁଁ ଟିକେ ଅଧିକ ପ୍ରାୟୋରିଟି ଦେଇଥିଲି କି ମୁଁ କେମିତି ମାର୍କ ମୋର ବଢ଼େଇ ପାରିବି କି ସେକେଣ୍ଡ ଆଟେମ୍ପ୍ଟଟା ମୁଁ ଯେମିତି ହେଲେ କ୍ଲିୟର୍ କରିପାରିବି।
କିଛି ତା ପାଇଁ କୋଚିଂ ଫୋଚିଂ ନେଇଥିଲେ?
ନାଇଁ, କୋଚିଂ ମୁଁ ନେଇନି। ମୁଁ ଅନଲାଇନ୍ ସୋର୍ସରୁ ପଢ଼ୁଥିଲି ଆଉ ସବୁ କିଛି ସେଲ୍ଫ ପ୍ରିପାରେସନ୍ ଥିଲା ମୋର।
ଆଚ୍ଛା, ଏଥିରେ ଏଇ ଯେଉଁ ସଫଳତା, ଯେଉଁ ଶୀର୍ଷ ସଫଳତା କାହାକୁ ଶ୍ରେୟ ଦେବେ?
ଶ୍ରେୟ ତ ସମସ୍ତଙ୍କୁ ଦେବି, ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ଆପଣମାନଙ୍କୁ ସମସ୍ତଙ୍କୁ, ଅଞ୍ଚଳବାସୀଙ୍କୁ, ଆଉ ଖାସ୍ କରି ଆପଣଙ୍କୁ।
ଧନ୍ୟବାଦ।
ଆପଣଙ୍କର ବି ବହୁତ ଅବଦାନ ରହିଛି। ଆପଣ ମୋତେ ବହୁତ ଯତ୍ନର ସହ ନେଇକି ଟାଇମ୍ରେ ପହଞ୍ଚିକି ଏକ୍ଜାମ୍, ମୁଁ ଗୋଟେ ଫ୍ରି ମାଇଣ୍ଡରେ ଯାଇଥିଲି, ଯେହେତୁ ଆପଣ ମୋତେ ଭଲସେ ନେଇକି ଏକ୍ଜାମ୍ରେ ପହଞ୍ଚେଇଥିଲେ, ତ ମୁଁ ଭଲସେ ଆନ୍ସର୍ ଲେଖିପାରିଥିଲି।
My pleasure. ନାଇଁ, ପରିବାର ଯେମିତି ମା, ବାପା, ମା, ସ୍ୱାମୀ, କାହାଙ୍କର
ବାପା ମା, ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କ ଆଶୀର୍ବାଦ ଅଛି, କିନ୍ତୁ ଶାଶୁଘର ଲୋକ ବି ବହୁତ ସପୋର୍ଟିଭ ଥିଲେ ସେମାନେ।
ନାଇଁ, ପ୍ରେରଣାଦାୟକ କିଏ?
ପ୍ରେରଣା ମୁଁ ସେମିତି ତ କାହାକୁ ପର୍ଟିକୁଲାରଲି
ନାଇଁ, ପ୍ରେରଣାଦାୟକ ତ ଫେର କିଏ ଥିବେ। ନାଇଁ ମା, ତୁ ଯାହା କର, କଷ୍ଟ କର, ମଷ୍ଟ କର, କିନ୍ତୁ ତୁ ତୋର ସଫଳତା ପା, ସଫଳତାର ଶୀର୍ଷରେ।
ବାପା ମାଆଙ୍କ ସହ ଶାଶୁ ଶ୍ୱଶୁର ସମସ୍ତଙ୍କ ପ୍ରେରଣା ଥିଲା। ସମସ୍ତେ ଚାହୁଁଥିଲେ କି ଆମ ପରିବାରର ଝିଅ ହଉ କି ବୋହୂ ହଉ, ଗୋଟେ ସମାଜରେ ନାଁ କମାଉ, ଆମମାନଙ୍କର ନାଁ ରଖୁ, ଆମ ଅଞ୍ଚଳର ନାଁ ରଖୁ। ଆଉ ଯେହେତୁ ସମସ୍ତଙ୍କର ଆଶୀର୍ବାଦ ଥିଲା, ସମସ୍ତେ ବି ଚାହୁଁଥିଲେ କି ମାନେ ମୁଁ ସଫଳତା ପାଏ।
ନାଇଁ, ଯେଉଁ ଓଏସ୍ ଆପଣ ପାଇଲେ, କ'ଣ ଜୀବନ ଲକ୍ଷ୍ୟ? ଆପଣ ସମାଜର କ'ଣ କରିବାକୁ ଚାହୁଁ, ପରିବର୍ତ୍ତନ ଆଣିବାକୁ ଚାହାନ୍ତି?
ସମାଜରେ ତ ବହୁତ ସ୍ତରରେ ପରିବର୍ତ୍ତନ ଆଣିବାର ଲକ୍ଷ୍ୟ ରଖିଛି, କିନ୍ତୁ
ନାଇଁ, ଆପଣଙ୍କ ପାଖରେ ପାୱାର ବର୍ତ୍ତମାନ ଆସିଗଲା, ଆପଣ କ'ଣ ଚାହିଁବେ ଓଡ଼ିଶାରେ କିଛିଟା ପରିବର୍ତ୍ତନ?
ଯେ ଯେଉଁଠି ବି ମାନେ ଯେଉଁଠି ପୋଷ୍ଟିଂ ମିଳିବ ଯେଉଁ ଏରିଆରେ, ତ ମୁଁ ଟ୍ରାଏ କରିବି କି ଯେଉଁଠି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ସବୁ ଡେଭଲପମେଣ୍ଟାଲ ପଲିସି ପ୍ରୋଗ୍ରାମ୍ ଅଛି, ସେସବୁ କେମିତି ଭଲସେ ଇମ୍ପ୍ଲିମେଣ୍ଟ ହେଇପାରିବ ଆଉ ସମାଜର ପ୍ରତି ସ୍ତରରେ ସବୁ ସ୍ତରର ଲୋକମାନେ ଯେମିତି କାହାର କେହି ଯେମିତି ମାନେ ଡେଭଲପମେଣ୍ଟାଲ ପ୍ରୋସେସରୁ କେହି କେମିତି ବଞ୍ଚିତ ରହିପାରନ୍ତିନି, ତ ସେଇଟାକୁ ମୁଁ ବହୁତ ଅଧିକ ପ୍ରାୟୋରିଟି ଦେବି।
ସୁଯୋଗରୁ ବଞ୍ଚି ହଁ। ବର୍ତ୍ତମାନ ତାଙ୍କର ଯେଉଁ ଝିଅଙ୍କର ମାଆଙ୍କ ସାଥିରେ ଆମେ କଥା ହେବା, ଯିଏକି ତାଙ୍କୁ ସ୍ରଷ୍ଟା ବୋଲି କହିପାରିବି, କାରଣ ଯଦି ସିଏ ଏ ଝିଅକୁ ଜନ୍ମ ନ ଦେଇଥାନ୍ତେ, ଆଜି ସଫଳ ପାଇନଥାନ୍ତେ, ଆମେ ବି ଏଠିକି ଆସି ପହଞ୍ଚି ନଥାନ୍ତୁ। ଆପଣଙ୍କୁ ଓଡ଼ିଶା ଡିଜିଟାଲ ବି ସ୍ୱାଗତ ମା ଏବଂ ନମସ୍କାର।
ନମସ୍କାର।
ବର୍ତ୍ତମାନ ଝିଅର ସଫଳତାରେ ଆପଣ କ'ଣ କହିବେ?
ସଫଳତା ତ ସିଏ ବହୁତ ପରିଶ୍ରମ କରିଛି। ଥରେ ଯେମିତି ଇଏ ହେଇଗଲା, ଆମେ ତାକୁ, ତା ବାପା ମୁଁ ତାକୁ ବହୁତ ପ୍ରେରଣା ଦେଲୁ, ତୁ ନିଶ୍ଚୟ ପାଇବୁ, ନିଶ୍ଚୟ ହେବୁ, ତୁ ନିଶ୍ଚୟ ପାଇବୁ, ଟିକେ ପରିଶ୍ରମ କରେ ଆଉ ଆମର ଏରିଆର, ଆମ ଗାଁର, ଆମ ସମାଜର ନାଁ ରଖିବୁ, ପାଇବୁ, ନିଶ୍ଚୟ ପାଇବୁ। ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଆମମାନଙ୍କର ପ୍ରେରଣା ଅଛି, ନିଶ୍ଚୟ ପାଇବୁ। ଏହା ମୁଁ ତାକୁ ପ୍ରେରଣା ଦେଇଥିଲି।
ଆପଣ ସନ୍ତାନ ସନ୍ତତି କେତେ?
ମୋର ଦୁଇଟି ଝିଅ, ଗୋଟିଏ ପୁଅ।
ଇଏ ବଡ଼?
ଇଏ ବଡ଼। ଆକୁ ବାହା କରିଦେଇଛି 2020 ମସିହାରେ।
ଆଚ୍ଛା, ଜ୍ୱାଇଁ କ'ଣ କରନ୍ତି?
ଜ୍ୱାଇଁ ଗୋଟେ ବ୍ୟାଙ୍କ, ପ୍ରାଇଭେଟ୍ ବ୍ୟାଙ୍କରେ ଅଡ଼ିଟର ଅଛନ୍ତି। ମୁଁ ବିଏମ୍ସିର ବରିଷ୍ଠ ସହାୟକ ଅଛି।
ଆଚ୍ଛା, ଆଉ ଝିଅ ଏଥିରେ ଖୁସି ଆପଣ ବହୁତ?
ବହୁତ ଖୁସି।
ଆଉ ସାନ ଝିଅକୁ କ'ଣ ଶିକ୍ଷା ଦେବେ?
ସାନ ଝିଅ ଏମ୍ଟେକ୍ କରିଛି। ଏମ୍ଟେକ୍ ପରେ ସିଏ ତାର ଇଏକୁ ସଂଘର୍ଷ କରୁଛି ଆଉ।
ସିଏ ବି ବଡ଼ ଭଉଣୀକି ଦେଖି ହଁ ସପୋର୍ଟ କରେ।
ସପୋର୍ଟ କରୁଛି।
ନାଇଁ, ସିଏ ବି ଚାହୁଁଥିବ ମୁଁ କେମିତି ମୋ ସଫଳତା ମୋ ଜୀବନରେ ଆଣିବି।
ସିଏ ତ ଏମ୍ଟେକ୍ ବାଲା, ସିଏ ଇଞ୍ଜିନିୟର ଲାଇନରେ, ସିଏ ବି ତାର ପରିଶ୍ରମ କରୁଛି। ତା ଫଳ ବି ସେଇ ଜଗନ୍ନାଥଙ୍କ ହାତରେ, ସେ ଯାହା କରିବେ।
ଆଉ ମଉସା?
ସିଏ ତ ଟିଚର ଥିଲେ, ରିଟାୟାର୍ଡ଼ ହେଇଗଲେଣି।
ଏଇଠି ଅଛନ୍ତି?
ଆଉ ଏଇଠି ଅଛନ୍ତି।
କୋଉଠି?
ଆଇସି।
ଆଚ୍ଛା, ବର୍ତ୍ତମାନ ଝିଅର ସଫଳତା ଆପଣ ଖୁସି ଅଛନ୍ତି?
ହଁ, ବହୁତ ଖୁସି।
ବୟସର ଅପରାହ୍ନେ ଝିଅର ଏଇ ସଫଳତା ଆପଣଙ୍କୁ କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ଆମ ପରିବାର ତ କେହି ଧର ସିଭିଲ୍ ସର୍ଭିସ୍ ପାଇନଥିଲେ। ମୁଁ ହାଇସ୍କୁଲ ଟିଚର୍ ଥିଲି, ମାନେ ଅବସର ନେଇଛି 2021। ତାପରେ।
ବାଲିଅନ୍ତା ବ୍ଲକରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ଟିଭି।